ସବୁ ନିର୍ବାଚନୀ ଚିରାଚରିତ ଅଭିଯୋଗ କରନ୍ତି। ଆପଣ କେବେ ଦେଖିନଥିବେ, ଆମେ ଗତ 5 ବର୍ଷରେ 8ଟା ବିଧାନସଭା ନିର୍ବାଚନ ହେଇଛି, ଉପନିର୍ବାଚନ, ଜେନେରାଲ ଇଲେକ୍ସନ୍ ହେଇଛି, ପଞ୍ଚାୟତ ନିର୍ବାଚନ ହେଇଛି, ଜିଲ୍ଲା ପରିଷଦ ଆମର ଗୋଟିଏ ବି ଜିଲ୍ଲା ପରିଷଦରେ ଆମେ ଜିତିନାହୁଁ। ଆମେ ମ୍ୟୁନିସିପାଲିଟିରେ ହାତ ଗଣତି ମ୍ୟୁନିସିପାଲିଟି 17ଟି ଜିତିଛୁ। ଆମେ ଅଧିକାଂଶ ନିର୍ବାଚନ ପରାଜୟ ବରଣ କରିଛୁ। ଗୋଟିଏ ଧାମନଗର ଛାଡ଼ିଦେଲେ 7ଟି ଉପନିର୍ବାଚନ ହାରିଛୁ। କିନ୍ତୁ ଆମେ କେବେ ସେଭଳି ଭୁଲ ତଥ୍ୟ ଆଧାରିତ ଆମେ ହାରିଗଲୁ, ଆମର ସମୀକ୍ଷା ଆମେ କରୁ, ଆମେ କାହିଁ ହାରିଗଲୁ, ଆମର କମି କ'ଣ ରହିଲା? ଆମେ ହାରିବାର ସମୀକ୍ଷା କରୁ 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 ଏଇଠି ପହଞ୍ଚିଛୁ। ଆଜି ଓଡ଼ିଶାର ସରକାର କରୁଛୁ, ଆଜି 20 ପାର୍ଲାମେଣ୍ଟ ଲୋକ ଦେଇଛନ୍ତି। ଆମେ ନିରନ୍ତର ଭାବରେ ଆମ ସମୀକ୍ଷା କରୁଛୁ, ଆମର କମି କ'ଣ ରହିଲା ହାରିବା? ଆମେ ତ ପ୍ରଥମ ଥର ଜିତିଛୁ, ସେମାନେ ତ ବାରମ୍ବାର ଜିତିଛନ୍ତି। କଂଗ୍ରେସ 40 ଥର ଜିତିଛି, ସେମାନେ ଭୋଟ ଚୋରି କରି ଜିତିଥିଲେ, ଓଡ଼ିଶା ସରକାର କରିଥିଲେ। 56 ବର୍ଷ ସେମାନେ କେନ୍ଦ୍ର ସରକାର କଲେ, ସେମାନେ କ'ଣ ଭୋଟ ଚୋରି କରି ସରକାର କରିଥିଲେ କି? କେବେ ଆମେ କହିଛୁ କି? ଆଜି ବିଜୁ ଜନତା ଦଳ ଲମ୍ବା ସମୟ ଶାସନ ରହିଲା, ଆମେ କେବେ କହିଛୁ କି ଯେ ତୁମେ ଏହା ଏହା କଲ? ଆମେ ଗଣତନ୍ତ୍ର ସମ୍ମାନ ଦେଇଛୁ, ଲୋକମାନଙ୍କ ରାୟକୁ ଆମେ ସମ୍ମାନ ମୁଣ୍ଡପାତିକି ଆମେ ତାକୁ ଗ୍ରହଣ କରୁଛୁ। ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ସବୁଠୁ ଗଣତନ୍ତ୍ର ସେଇଦିନ କ୍ଲାଇମ୍ୟାକ୍ସରେ ପହଞ୍ଚିବ, ମୁଁ ମନା କରୁନି। ଇଂଲଣ୍ଡରେ ବି 100 ବର୍ଷ ପରେ ଦିନରେ ଦୁଇଥର ଦଳ ପରିବର୍ତ୍ତନ ବଡ଼ ବଡ଼ ନେତାମାନେ କରୁଥିଲେ। ଗଣତନ୍ତ୍ର ଷ୍ଟ୍ରେଙ୍ଗଥେନ୍ ହେବା ପାଇଁ ସମୟ ଲାଗିବ। ତାଙ୍କର ମଧ୍ୟ ଅନୁଭବ ଅଭିଜ୍ଞତା ଆହୁରି ମ୍ୟାଚିଓର ହେବା ଦରକାର। ଆଉ ବିରୋଧୀ ଦଳ ହିସାବରେ ମାନସିକତା ଏପର୍ଯ୍ୟନ୍ତ କଂଗ୍ରେସର ଅନ୍ୟମାନଙ୍କର ହ୍ୟାଙ୍ଗଓଭର ରହିଛି, ଆମେ ସରକାରୀ ଦଳ, ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ। ଆମେ ତ ବିରୋଧୀ ଦଳରେ ମୂଳରୁ ଥିଲୁ, ଆମର କିଛି ହ୍ୟାଙ୍ଗଓଭର ନାହିଁ। ଯେଉଁମାନେ ବିରୋଧୀ ଦଳରେ ରହିବା ପାଇଁ ମାନସିକତା ଦରକାର ଯେ କ'ଣ କମି, ସେମାନେ ସମୀକ୍ଷା କରନ୍ତୁ କାହିଁକି।